ଶ୍ରୀନଗରର ୱାଦ୍ରେରେ କାର୍ଯ୍ୟରତ ଥିବା ଜଣେ ଓଡ଼ିଆ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କ ନାଁ ରଞ୍ଜନ ମହାନ୍ତି ହୋଇଥିବା ବେଳେ ତାଙ୍କ ଘର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଛତିଆନା ଗ୍ରାମରେ ବୋଲି ଜଣାପଡ଼ିଛି। ଯାହାକି ତାଙ୍କ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିବା ଯବାନଙ୍କ ସାଙ୍ଗମାନେ ଟେଲିଫୋନ୍ ଯୋଗେ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ଜଣାଇଥିଲେ ବି ତାଙ୍କ ମୃତ୍ୟୁର ଖବରକୁ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ପରିବାର ଲୋକମାନେ। ସେପଟେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ପାଖରୁ ଅଦ୍ୟାବଧି କୌଣସି ସରକାରୀ ସୂଚନା ମିଳିନଥିବା ବେଳେ ମୃତ ଯବାନଙ୍କ ପରିବାର ତଥା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ତେବେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କ ମରଶରୀର ପହଞ୍ଚି ନିଜ ପୈତୃକ ଗ୍ରାମ ନାଉଗାଁ ବ୍ଲକର ଛତିଆନାରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ମିଳିଛି।
ମାସେ ହେଲା ଥିଲା, ଏ ମାସେ ହେଲା ମୋତେ ଘରୁ ଯାଇଛି। ଆଜି କାଲି 17 ତାରିଖ ମାସେ ହେଇଥିଲା। ଆଉ ଆମେ ତ ଶୁଣିଲୁ, ଜଣେ ତା ସାଙ୍ଗ କିଏ ଫୋନ୍ କଲା ଯେ ତା ଗୋଡ଼ରେ କ'ଣ ଗୁଳି ବାଜିଛି ବୋଲିକିରି। ଆଉ ପରେ ଶୁଣିଲା ବେଳକୁ କ'ଣ ତା ଛାତିରେ ଗୁଳି ବାଜିଛି ବୋଲି କହିଲେ ଶୁଣୁଛୁ।
ହଁ, ଦେଖା କରିକି ହଁ, ସବୁବେଳେ।
ହାତଟା ଉପର କରିଦିଅ।
ହାତଟା ପଛପଟେ ଧରିକି।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।